ନମସ୍କାର। କହନ୍ତି, ଜୀବନର ଉପାଦାନକୁ ନେଇ ସିନେମାର କାହାଣୀ ତିଆରି ହୁଏ। କାହାଣୀରେ ଚରିତ୍ରମାନେ ଥାନ୍ତି ଆଉ ମୋ ପରି କଳାକାରମାନେ ସେଇ ଚରିତ୍ରରେ ଅଭିନୟ କରନ୍ତି। ଆମେ ଚେଷ୍ଟା କରୁ ସେ କାହାଣୀ ଯେମିତି ଆପଣଙ୍କୁ ସତ ସତ ଲାଗୁ, କୋଉଠି ନା କୋଉଠି ଚରିତ୍ରମାନଙ୍କ ଭିତରେ ଆପଣ ନିଜକୁ ଖୋଜି ପାଆନ୍ତୁ। ଆଉ ଯଦି ଆପଣଙ୍କୁ ସେମିତି ଲାଗେ, ତାହେଲେ ଫିଲ୍ମ ହିଟ୍, ନହେଲେ ଫିଲ୍ମ ଫ୍ଲପ୍। ଆଜି କିନ୍ତୁ ମୁଁ ସେଇ କଥାକୁ ଟିକେ ଓଲଟେଇକି କହିବି। ଅନେକଙ୍କ ଜୀବନର ସତ କାହାଣୀ ଆମ ସିନେମା ଗପଠୁ ବି ଅଧିକ ରୋମାଞ୍ଚକର। ଏହି ଶୋରେ ଆସିବାକୁ ଥିବା ପ୍ରତ୍ୟେକଟି କାହାଣୀକାର ଆମ ପରି ସାଧାରଣ ମଣିଷ, କିନ୍ତୁ ସମୟର ପ୍ରତିକୂଳ ଅବସ୍ଥାରେ ସେମାନଙ୍କର ଲଢ଼ିବାର ଶୈଳୀ ଅସାଧାରଣ। ମୋର ବିଶ୍ୱାସ, ମୁଁ ଶୁଣେଇବାକୁ ଯାଉଥିବା ପ୍ରତ୍ୟେକଟି ଗପ ସତଠାରୁ ବି ଅଧିକ ସତ। ପ୍ରାରମ୍ଭ କରିବା ଚାଲନ୍ତୁ କିଛି ସତ କଥା ଗପରେ ଗପରେ, ଗପ ହେଲେ ବି ସତ।
ଆର୍ତ ସେଠୀ, ବୟସ ପ୍ରାୟ 65 ବର୍ଷ। ପୁରୀ ଜିଲ୍ଲା ତୁଳସୀପୁରର ତାଙ୍କ ହାତ ଗଢ଼ା ତୁଳସୀ ବାଟିକା ଏବେ ଚର୍ଚ୍ଚାରେ, କାରଣ ତୁଳସୀ ବାଟିକା ସୃଷ୍ଟି ହୋଇଛି ମଶାଣି ଭୂଇଁରେ। ଆର୍ତଙ୍କର ଗୋଟିଏ ହାତ ନାହିଁ, ତଥାପି ସେ ଏ ବୟସରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୁଳସୀ ବାଟିକାକୁ ସବୁଜିମାରେ ଭରିଦେବା ପାଇଁ ସଂକଳ୍ପବଦ୍ଧ। କିନ୍ତୁ ଆର୍ତ ସେଠୀଙ୍କର କଟିଯାଇଥିବା ହାତ, ମଶାଣି ଭୂଇଁରେ ଫୁଲ ବଗିଚା, ଏସବୁ ପଛରେ ରହିଛି ଗୋଟେ ଲମ୍ବା ଅତୀତ, ଯାହା ସିନେମାର କାହାଣୀଠାରୁ ବି କିଛି କମ୍ ନୁହେଁ। ଦିନ ଥିଲା, ଆର୍ତ ଥିଲେ ଓଡ଼ିଶାର ଜଣେ କୁଖ୍ୟାତ ଡକାୟତ ସର୍ଦ୍ଦାର। ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା ତିନି ତିନିଟି ଦୁର୍ଦ୍ଦଶ ଡକାୟତ ଗ୍ୟାଙ୍ଗ। କିନ୍ତୁ ସବୁଦିନ ସମାନ ଯାଏନା। ବୋମା ଭିଡ଼ୁ ଭିଡ଼ୁ କଟିଗଲା ତାଙ୍କ ହାତ। ନିଜ ସାଥୀଙ୍କ ପ୍ରତାରଣା ଯୋଗୁଁ ସେ ଧରାପଡ଼ିଲେ ପୋଲିସ ହାତରେ, ଆଉ ଭୋଗିଲେ ବର୍ଷ ବର୍ଷର ଜେଲ୍ ଦଣ୍ଡ। ଜେଲ୍ ଭିତରେ ସମୟ ବି ବଦଳାଇ ଦେଲା ତାଙ୍କୁ। ଫେରିବା ପରେ ସେ ପାଲଟିଗଲେ ଜଣେ ଭିନ୍ନ ମଣିଷ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜିକା ଗପର ନାୟକ ଶ୍ରୀ ଆର୍ତ ସେଠୀଙ୍କୁ। ନମସ୍କାର ଆଜ୍ଞା।
ନମସ୍କାର।
ଆର୍ତବାବୁ, ଆମେ ଆଜି ବହୁତ ଖୁସି କି ଆପଣଙ୍କୁ ଆମ ପାଖରେ ପାଇଛୁ। ତେବେ ଆଜିର କଥାର ଆରମ୍ଭ ଆମେ କରିବା, ପିଲାଦିନେ ଏମିତି କ'ଣ ଘଟିଥିଲା ଯୋଉ ଘଟଣା ଯୋଗୁରୁ ଆପଣ ଡକାୟତିକୁ ବାଛି ନେଲେ?
ପିଲାଦିନରେ ଏମିତି କିଛି ଘଟଣା ନୁହେଁ। ମୋର ତ ସାବତ ମା, ମୁଁ 2.5 ବର୍ଷ ହେଇଥିଲି ମୋ ମା ମରିଯାଇଥିଲା। ମୋ ବାପା ଦ୍ୱିତୀୟ ବିବାହ କରିଥିଲେ। ମୁଁ ଅପରାଧ ଲାଇନକି ପ୍ରଥମତଃ ମୁଁ 15 ବର୍ଷ ଠାରୁ 25 ବର୍ଷ ପର୍ଯ୍ୟନ୍ତ ସହରରେ ଚାକିରି କରିଥିଲି। ମୁଁ ଅପରାଧ ଲାଇନକି ଆସିବା କେତେ ଗୁଡ଼ିଏ ପାରିବାରିକ ଅଶାନ୍ତି ନେଇକିରି ମୁଁ ଅପରାଧ ଲାଇନକି ଆସିଲି 1980 ମସିହାରୁ।
ଇଏ ପାରିବାରିକ ସମସ୍ୟା ମାନେ?
ଘରେ ମୋର ସାବତ ମା, ସାବତ ମାର ଦୁଇ ପୁଅ ତ ଗୋଟିଏ ଝିଅ। ଆଉ ମୁଁ କିଛି ଅର୍ଥ ଯେଉଁ ଆଣିଥିଲି ବିଦେଶରୁ, ସେ ଅର୍ଥ ନେଇ ଦ୍ୱନ୍ଦ୍ୱଟା ଆରମ୍ଭ ହେଲା। ସାବତ ମା ସେ ଚାହିଁଲା ତା ପୁଅ ନାଁରେ କରିବା ପାଇଁ, ଏମିତି ଦ୍ୱନ୍ଦ୍ୱଟା ଆରମ୍ଭ ହେଲା ସେଇଠୁ। ଆଉ କ'ଣ, ବାପା ସପୋର୍ଟ ନେଲେ, ସାବତ ମାଆଙ୍କର ସପୋର୍ଟ ନେଲେ, ସେଥିପାଇଁ ତାଙ୍କ ସାଥିରୁ ମୋର ଟିକେ ମାନ ମନାନ୍ତର ଘଟିଲା। ଆଉ
ନା, ମୁଁ ବୁଝୁଛି, ପାରିବାରିକ ସମସ୍ୟା ଅନେକଙ୍କ ଜୀବନରେ ଥାଏ, କିନ୍ତୁ ତା ମାନେ ନୁହେଁ ଜଣେ ଡକାୟତିକୁ ବାଛି ନେବ। ଅନ୍ୟ ବିଭିନ୍ନ କ୍ଷେତ୍ର ଅଛି ଯୋଉଟାକୁ ବାଛି ନେଇପାରେ ମଣିଷ, ନିଜ ଜୀବନକୁ ଆଗକୁ ନେଇପାରେ, କିନ୍ତୁ ଡକାୟତି କାହିଁକି?
ଯେତେବେଳେ ପାରିବାରିକ ଅଶାନ୍ତି ଭିତରେ ମୁଁ ଗତି କଲି, କିଛି କୁସଙ୍ଗ ସେ ସମୟରେ ସାମ୍ନା ହେଲେ, କୁପରାମର୍ଶ ସେମାନେ ଦେଲେ। ଯେଉଁ କୁସଙ୍ଗଙ୍କର କୁପରାମର୍ଶରେ ମୁଁ ପଥ ଉଡ଼ିଗଲି।
ଆପଣ କହିବା କଥା କି ମାନେ କୁସଙ୍ଗ ହିଁ ଦାୟୀ?
ଦାୟୀ।
ଏସବୁ ପଛରେ।
ଦାୟୀ।
ଆପଣଙ୍କର ଗୋଟେ ହାତ କଟିକି ଅଛି, ତ ଇ ହାତ କେମିତି କଟିଲା?
1981 ମସିହାରେ ମୁଁ ଗୋଟିଏ ଜାଗାରେ ବମ୍ ବାନ୍ଧିବା ପାଇଁ ଯାଇ ସେଟା ମୋ ହାତରେ ଫ୍ଲାସ୍ ହେଇଗଲା, ୟାନି କି ଫୁସୁରି ଗଲା। ବାସ୍, ହାତ କଟା ହେଇଗଲା, ମେଡ଼ିକାଲ ଅପରେସନ୍ ହେଇଗଲା, ଗଲା ଅର୍ଥୋପେଡ଼ିରେ। ଆଉ କ'ଣ।
ଓ, ପୋଲିସ ହାତରେ କେମିତି ପଡ଼ିଲେ?
ପୋଲିସ ହାତରେ ମୁଁ ତା ଆଗରୁ ଡକାୟତ କରିଛି। ସେ ଡକାୟତରେ ମୋ ପାର୍ଟି ବି ମଧ୍ୟ ପ୍ରଥମ ପାର୍ଟି, ସେ ସଦସ୍ୟମାନେ ଧରା ହେଇକିରି ଜେଲ୍ ଭିତରେ ରହିଛନ୍ତି। ସେମାନେ ମୋ ନାଁ କହିଛନ୍ତି। ସେ ଯେଉଁ ଡକାୟତି, ଯେଉଁ ଗାଁର ଡକାୟତିରେ ମୁଁ ସମ୍ପୃକ୍ତ ଥିଲି, ସେ ଗାଁର ଲୋକ ମେଡ଼ିକାଲ ଅର୍ଥୋପେଡ଼ିରେ ଥିଲେ। ମୁଁ ସେଠୁ କହିଲି, ଦେଖନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ମୋତେ ଆଉ ପୋଲିସରେ ଇନଫର୍ମେସନ୍ ଦିଅନ୍ତୁ ନାହିଁ, ମୁଁ ଯିବା ପରେ ଆପଣଙ୍କୁ କିଛି ସହଯୋଗ କରିବି। ସେମାନେ ମୋତେ କଥା ଦେଲେ, କହିଲେ ଆମେ ଏମିତି ତ ରଖିପାରିବୁନି, ତୋତେ ପୋଲିସ ଆରେଷ୍ଟ କରିବ, ଆରେଷ୍ଟ କରିବା ପରେ ସେ କେସ୍ରେ ବରଂ ଆମେ ତୋତେ ହେଲ୍ପ କରିବୁ। ସେମାନେ ସେଇଠି ବାହାରିକିରି ମଙ୍ଗଳାବାଗ ଥାନାରେ ଇନଫର୍ମେସନ୍ ଦେଲେ। ଦେବା ପରେ ସେଠି ସାଙ୍ଗେ ସାଙ୍ଗେ ମୋତେ ଆରେଷ୍ଟ କରିନେଲେ।
ଆପଣ କେତେ ବର୍ଷ ଜେଲ ଦଣ୍ଡ କାଟିଲେ?
ଜେଲ୍ ମୋର 18 ବର୍ଷ, 1980 ଠାରୁ 1998, 18 ବର୍ଷ। ଇଏ ନୁହେଁ ଯେ ଏକଚାଟିଆ 18 ବର୍ଷ ଏକାଥରକେ। 5 ଥର ମୁଁ ରିଲିଜ୍ ହେଇଛି, କେସ୍ରେ ବାହାରକୁ ଆସିଛି ଏବଂ 5 ଥର ବାହାରିବା ପରେ ବହୁତ ଗୁଡ଼ିଏ କେସ୍ କରିଛି। ପୁଣି 2-4 ମାସ 6 ମାସ ଭିତରେ ପୁଣି ମଧ୍ୟ ପାର୍ଟି ଆରେଷ୍ଟ ହେଇଯାଇଛନ୍ତି, ମୁଁ ଆରେଷ୍ଟ ହେଇଯାଇଛି।
ବାପରେ! ଆର୍ତବାବୁ, ଏତେ ବର୍ଷ ଅପରାଧ ଜଗତରେ ଆପଣ ରହିଲେ, ଆଜି ଆପଣ ଆଜି ଏତେ ମାନେ ବୟସ ଆପଣଙ୍କୁ ହେଲାଣି, ତ କେଉଁ ସମୟରେ, ଜୀବନର କେଉଁ ସମୟରେ ଆପଣ କେବେ କିଛି ଭାବିଛନ୍ତି କି ମାନେ ନାଇଁ, ଡକାୟତିଟାକୁ ବାଛିକି ଆପଣ ଜୀବନରେ ବହୁତ ବଡ଼ ଅପରାଧ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି?
18 ବର୍ଷର ମୋର ଶେଷ 6 ବର୍ଷ, 12 ବର୍ଷ ପରେ ଶେଷ 6 ବର୍ଷ ଗୋଟିଏ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଘର କେସ୍ରେ ମୋତେ ସେ କେସ୍ରେ 6 ବର୍ଷ ସଜା ହେଇଯାଇଥିଲା। ଆଉ ସଜା ହେଇଯିବା ପରେ ସେ ସମୟରେ ରମେଶ ମହାନ୍ତି ଆଇଜି ଆମ ଓଡ଼ିଶା ଜେଲ୍ ଗୁଡ଼ିକ ସଂସ୍କାର କରିବା ପାଇଁ ଚେଷ୍ଟା କଲେ। ସେ ଜେଲ୍ ଗୁଡ଼ିକୁ ଜଣେଇ ଦେଲେ, କବିତା, ବକ୍ତୃତା, ଲେଖା ଲେଖି ଯିଏ ଦେବେ ସେ ଗୋଟେ ବନ୍ଦୀ ମେଗାଜିନ୍ ପ୍ରକାଶ ପାଇବ ମନ୍ଥଲି। ସେଥିରେ ମୋତେ ବି ମଧ୍ୟ, ମୁଁ ବି ମଧ୍ୟ କଲମ ଧଇଲି। ଧରିବା ପରେ ମୁଁ ବି ମଧ୍ୟ ଲେଖିବା ଆରମ୍ଭ କଲି। ଲେଖି ଲେଖି ଟିଭି ବାଲା ବି ମୋ ପାଖକୁ ଆସିଲେ, ମୋର କବିତା ବି ମେଗାଜିନ୍ରେ ହଁ, କବିତା ଲେଖିଛି।
ଆପଣ ବି କବିତା ଲେଖିଛନ୍ତି ତାହେଲେ?
ମୁଁ ଗୋଟେ କବିତା ଶୁଣି ଦେଉଛି, ଆତ୍ମା ଚେତନୀ।
ନିଶ୍ଚୟ।
ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ, ଏ ଜୀବନେ ଯେତେ ଯାହା ତୁ କରିଲୁ ଭବିଷ୍ୟତ ଇତିହାସ। ସୁଖ ଦୁଃଖ ନାମେ ଦୁଇ ଫଳ ଥିଲା, ଚିହ୍ନି ନ ପାରିଲୁ ତୁହି, ସୁଖଟି ଛାଡ଼ିଲୁ ଦୁଃଖଟିକି ନେଲୁ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ। କହିବୁ କାହାକୁ ତୋ କର୍ମ ଫଳ, ନଦିଅରେ ଅନ୍ୟରେ ଦୋଷ, ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ। ଆଶା ତୋର ଆଶାରେ ହିଁ ରହିଗଲା, ଗଛ ମୂଳ ହେଲା ସାର, ଭିକ୍ଷା ମାଗିଗଲେ ମାରି ତଡ଼ି ଦେବେ, କହିବେ ଏଇଟା ଚୋର। ଜୀବନ ପ୍ରଦୀପ ଲିଭିଯିବ ତୋର, ରହିଗଲା ଇତିହାସ, ଗଡ଼ି ଗଡ଼ି ଯାଏ ସମୟର ଚକ, ବଢ଼ି ଯାଉଛି ବୟସ। ଏହି ପ୍ରକାର କେତେ ଗୁଡ଼ିଏ କବିତା ମୁଁ ମେଗାଜିନ୍କି ପଠେଇଲି।
ଆର୍ତବାବୁ, ଆପଣଙ୍କର ଏ ଲେଖାରୁ ମୁଁ ଏବଂ ସମାଜର ଅନେକ ପିଲା ଯେଉଁମାନେ କି ମାନେ ପରିବାର ହଉ ବା ବିଭିନ୍ନ ପରିସ୍ଥିତିରେ ପଡ଼ିକି ଡକାୟତି ହଉ ବା ଭୁଲ କାମକୁ ଆପଣେଇ ନିଅନ୍ତି, ସେମାନେ ଯଦି ପ୍ରକୃତରେ ୟା ଭିତରୁ କିଛି ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଭାବୁଛି ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିପାରିବେ। ମୁଁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସେତେବେଳଠୁ ଆରମ୍ଭରୁ ମୋ ମନରେ ସେ ପ୍ରଶ୍ନଟି ଘାଣ୍ଟି ହେଉଛି। ମୋତେ କହିବେ, ଏତେ ଲମ୍ବା ଜୀବନରେ କେବେ ଆପଣ ଭାବି ନାହାନ୍ତି କି ମୋର ଗୋଟେ ସଂସାରଟି ହେଇଥାନ୍ତା, ମୋର ଗୋଟେ ନିଜର ପରିବାରଟି ହେଇଥାନ୍ତା, ମୁଁ କାହାକୁ କେବେ ଆପଣ କେବେ କାହାକୁ ଭଲ ପାଇଥିବେ କାଳେ ଜୀବନରେ, କେବେ ସେମିତି କିଛି ଘଟିଛି ଆପଣଙ୍କ ଜୀବନରେ?
କିଶୋର ବୟସରୁ ତ ବହୁତ ସେସବୁ କଥା ମନେ ପକେଇଲେ 27 ପ୍ରେମିକା ମୋର ଚାଲି ଯାଇଛନ୍ତି କିଶୋର ବୟସରେ।
27 ପ୍ରେମିକା?
27 ଝିଅଙ୍କୁ ମୁଁ ଭଲ ପାଇଛି ଆଉ ଚତୁର୍ଥ ବିବାହ କରିଛି। ମନ୍ଦିର ଠାରୁ ଆରମ୍ଭ କରି ବୈଦିକ ବିଧିର ବିଧାନ ତା ବି ମଧ୍ୟ କରିଛି।
ଆଚ୍ଛା, ଇଏ 27 ପ୍ରେମିକା ଆପଣଙ୍କର ଓଡ଼ିଶାର ବିଭିନ୍ନ ଜାଗାରୁ ନା ଗୋଟିଏ ଜାଗାରୁ ନା ସାରା ପୃଥିବୀରେ ଅଛନ୍ତି?
25 ଖଣ୍ଡେ ଅଛନ୍ତି ୱେଷ୍ଟବେଙ୍ଗଲର, ଆଉ 2ଟା ଖଣ୍ଡେ ଅଛନ୍ତି ଓଡ଼ିଶାର।
ଆଚ୍ଛା, ଏ ପାତର ଅନ୍ତର କାହିଁ କଲେ? 25ଟା ୱେଷ୍ଟବେଙ୍ଗଲରେ, 2ଟା ଓଡ଼ିଶାରେ ରଖିଲେ?
ଚିଠି ଠାରୁ ଆରମ୍ଭ କରି ପ୍ରେମ କବିତା ଠାରୁ ଆରମ୍ଭ କରି ଆଜ୍ଞା ସେଗୁଡ଼ିକ ଅନନ୍ତ ସାଗର, ସେଗୁଡ଼ାକ ଗାଇବାକୁ ହେଲେ ମୁଁ ସେଥିପାଇଁ ଆଜିର ଟୋକାମାନଙ୍କୁ ରୋମିଓ, ହିରୋ ଏଇ ପ୍ରକାର ବର୍ଣ୍ଣନା କରେ, ହାସ୍ୟାସ୍ପଦ ବର୍ଣ୍ଣନା। ମାଇ ଡାର୍ଲିଂ।
ଆପଣ କହିଲେ କି ଆପଣଙ୍କର 27ଟି ପ୍ରେମିକା, ତାମାନେ ଆପଣ କ'ଣ ଭାବୁଛନ୍ତି, ପ୍ରେମ ଥରେ ହୁଏ ନା ପ୍ରେମ ବାରମ୍ବାର ହୁଏ ଜୀବନରେ?
କେତେ ପ୍ରେମ ଘଟେ, କେତେ ବିଚ୍ଛେଦ ହେଇଯାଏ।
ଯୋଉ ପ୍ରେମ ବାରମ୍ବାର ହୁଏ ସେଟା କ'ଣ ପ୍ରକୃତ ପ୍ରେମ?
ନା ନା।
ତାହେଲେ ଆପଣ କେବେ ପ୍ରକୃତ ପ୍ରେମ କରିନାହାନ୍ତି ବୋଲି କହିବେ?
ଆଜ୍ଞା, ତା ଉପରକୁ ଯାଆନ୍ତୁନି। ଯୋଉ କ୍ରାଇମ୍ ଉପରେ ପ୍ରଶ୍ନ, କ୍ରାଇମ୍ ହେଉଛି ଏମିତି ଗୁଡ଼ିଏ କ୍ରାଇମ୍ କରିଗଲି।
ନାଇଁ, ମୁଁ କ୍ରାଇମ୍ ଉପରୁ ନିଶ୍ଚୟ ଆସିବି, କିନ୍ତୁ ତା ବ୍ୟତୀତ ମୁଁ ଗୋଟେ କଥା ଖାଲି ପଚାରିବି, ଯଦି ଆପଣ କହିବା ପାଇଁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, ବଟ୍ ମୋର ଜାଣିବାକୁ ଇଚ୍ଛା ହେଉଛି କି ଯେଉଁ 27ଟି ପ୍ରେମିକା ମାନେ ଆପଣ କହିଲେ, ତାଙ୍କ ଭିତରୁ କେହି ଜଣେ ତ ଥିବେ ଯାହାକୁ ଆପଣ ଆଜି ବି ମନେ ପକାଉଥିବେ, ଯାହାଙ୍କ କଥା ଆଜି ବି ଆପଣ ମନେ ପଡୁଥିବ?
ହଁ।
ସେମିତି କି ଅଛନ୍ତି?
ଅଛନ୍ତି।
କିଏ ଜାଣିପାରିବୁ ଆମେ?
ଅଛନ୍ତି, ସେମିତି ମୋର ପ୍ରେମିକା ଅଛନ୍ତି ଯାହାଙ୍କ ପ୍ରତିଛବି ଏବେ ମୁଁ ପ୍ରତିକ୍ଷଣ ଦେଖେ। ଏବେ ମୋର ସ୍ତ୍ରୀ ରହିଛି ଘରେ, ମୋର 5 11 ବର୍ଷର ଝିଅଟିଏ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ମୋର ଚତୁର୍ଥ ସ୍ତ୍ରୀର ଝିଅ। ମୋର ଯେତେବେଳେ 50 ବର୍ଷ ବୟସ, ତାର ସେତେବେଳେ 25 ବର୍ଷ ବୟସ। ମୁଁ ବିବାହ କରିଛି ବୈଦିକ ରୀତିରେ, ବିଧିର ବିଧାନ
ମାନେ ଭଲ ପାଇବା ପାଇଁ ବିବାହ କରିବା ପାଇଁ କୌଣସି ବୟସ ସୀମା ନଥାଏ, ଏଇଟା ଆପଣଙ୍କୁ ଦେଖିଲେ ଆମେ ବୁଝିପାରିବୁ, ଠିକ?
ସାବାସ।
ଚାରୋଟି ବିବାହ ଯୋଉ କରିଛନ୍ତି, ଚତୁର୍ଥ ଯାହାକୁ ବାହା ହେଇଥିଲେ ସିଏ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ପ୍ରଥମ ଯୋଉ ତିନି ଜଣ ଥିଲେ ଆପଣଙ୍କର ଯୋଉ ଧର୍ମପତ୍ନୀ ତିନି ଜଣ, ମାନେ ସେମାନେ କୋଉଠି ଅବିକା?
ଅପରାଧ ଜଗତରେ ଯେତେବେଳେ ରୁହଉ, ଯେତେବେଳେ ବାହାରି ଆସଉ, ସେତେବେଳେ ଯେକୌଣସି ଜାଗାରେ ବିବାହ କରିନିଉ। ବିବାହ ନ କଲେ ଆମେ ସାମାଜିକ ସ୍ତରରେ ରହିପାରିବୁ ନାହିଁ। ପୋଲିସର ଲକ୍ଷ୍ୟ ଆମ ଉପରେ। ହଁ, ତେଣୁ
ମାନେ ଅପରାଧକୁ ଘୋଡେଇବା ପାଇଁ ଆପଣ ବିବାହ କରିଥିଲେ?
ବିବାହ କରିନିଉ। କରିନେବା ପରେ
ଆପଣଙ୍କୁ ଲାଗୁନି ଏଇଟା ଭୁଲ କରିଥିଲେ ଆପଣ? କାରଣ ବିବାହ କଲେ ଗୋଟେ ଝିଅର ଜୀବନ ଆପଣଙ୍କ ଜୀବନ ସାଙ୍ଗେ ଯୋଡ଼ି ହୁଏ, ତାହେଲେ ଏଇଟା ଭୁଲ ନୁହେଁ କ'ଣ?
ଏଇଆ ହିଁ ହେଇଛି।
ଛାଡ଼ନ୍ତୁ, ଏ ବିଷୟରେ ଆଉ ବେଶୀ କିଛି ପଚାରିବୁ ନାହିଁ ଆପଣଙ୍କୁ। ହେଲେ ଆମେ ଜାଣିବାକୁ ପାଇଛୁ ଆପଣଙ୍କୁ ସମସ୍ତେ ଡାକନ୍ତି ଖଣ୍ଡି ଡକାୟତ ବୋଲି, ଠିକ କହୁଛି ନା?
ହଁ।
କାହିଁକି?
ଯେହେତୁ ମୋର ହାତ ନାହିଁ, ନାଁଟା ସମସ୍ତଙ୍କର ଆସିବନି, କିନ୍ତୁ ଖଣ୍ଡି ବୋଲିକିରି କହିଲେ ସମସ୍ତେ ଜାଣିପାରିବେ, କିନ୍ତୁ ନାଁଟା ହୟତ ସମସ୍ତଙ୍କ ମନେ ରହିବ ନାହିଁ।
ଆର୍ତ୍ତବାବୁ, ଜେଲରେ ଆପଣ ଏତେ ବର୍ଷ ରହିଲେ, ନିଜ ଜୀବନରେ ପଶ୍ଚାତାପ ମଧ୍ୟ କରିଛନ୍ତି ଆପଣ କହିବା ଅନୁସାରେ। ତ ଜେଲରୁ ବାହାରିଲା ପରେ ଆପଣ କାହାକୁ ଆପଣେଇ ନେଲେ, କୋଉଠି ଯାଇ ରହିଲେ, ଆପଣଙ୍କ ଘର କୋଉଠି, ଏଇଟା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ହେଉଛି।
ବେନୁପଡ଼ା, କଣାସ ରୋଡ଼ ବେନୁପଡ଼ା। ଗୁହାଳ ସେବା କଲି, ଗୁହାଳ ପୋଛିଲି, ଆଶ୍ରମର ସେବା ଶୁଶ୍ରୂଷା କଲି। ସେ ବାବାଙ୍କୁ ସବୁଗୁଡ଼ିକ କଥା କହିଲି, ମୁଁ ଜଣେ 18 ବର୍ଷର ଅପରାଧୀ, ଏଇ ପ୍ରକାର ଜଣେ ଡକାୟତ, ଆଉ ମୁଁ ଏଇ ପ୍ରକାର ଗୋଟେ ମାନସିକ ନେଇକରି ମୁଁ ଆସିଛି। ମୁଁ 7 ଦିନ ରହିବି, 7 ଦିନ ପରେ ମୋତେ ଟିକେ ମୁକ୍ତ କରିଦିଅନ୍ତୁ। ସେ ସେଠୁ ମୋତେ ଲଣ୍ଡା ଫଣ୍ଡା ହେଇଗଲି, ସେଠୁ ସବୁ ପାଦୁକ ପାଦୁକ ଦେଇ ସବୁ ମନ୍ତ୍ର ପାଠ କରି ସେଠୁ ମୋତେ ମୁକ୍ତ କରିଦେଲେ। ମୁଁ ସେଇଠୁ ବେନୁପଡ଼ାରୁ 7 ଦିନ ରହି ପାଦରେ ଚାଲିଲି ଶ୍ରୀକ୍ଷେତ୍ର। ହଁ, ଶ୍ରୀକ୍ଷେତ୍ର ଯିବା ପରେ ଶ୍ରୀକ୍ଷେତ୍ରରେ ରାତିରେ ରହିଲି। ସେଠୁ 4ଟାରୁ ଗାଧୁଆ ପାଧୁଆ କରି ପୁଣି ପଦଯାତ୍ରାରେ ବାହାରିଲି। ତାପରେ ଯାଇ ପହଞ୍ଚିଲି ମୋ ପିଏସ୍ରେ, ନିଆଳି ପିଏସ୍। ନିଆଳି ପିଏସ୍ରେ ପହଞ୍ଚିବା ପରେ ଥାନାରେ, ଥାନା ବାବୁ ସେତେବେଳେ ଥାଆନ୍ତି ଓଏସି ନନ୍ଦ। ତାଙ୍କୁ ଯେତେବେଳେ ମୁଁ କହିଲି, ଆଜ୍ଞା ମୁଁ ଏଇ ପ୍ରକାର ଟିକେ ମୋ ଘରେ ରହିବା ପାଇଁ ଚାହୁଁଛି, ତମ ନାଁ? ମୁଁ କହିଲି ମୋ ନାଁ ଆର୍ତ୍ତ ସେଠୀ। ତମେ କିଏ? ମୁଁ କହିଲି ମୁଁ ଜଣେ ଡକାୟତ। ନା କାହିଁ, ଆମ ଥାନାରେ ତ ତମର କିଛି କେସ୍ ନାହିଁ। ମୁଁ କହିଲି ନା ନା, ମୁଁ ବାହାର କରିଛି। ନା ହଉ ଯାଅ। ସେ ଅନୁମତି ଦେଲେ ରହିବା ପାଇଁ। ତାପରେ ମୁଁ ଆସି ରହିଲି। ରହିବା ପରେ ସେଇଦିନଠୁ ଆରମ୍ଭ କରି ସାମାଜିକ ସେବା। ହଁ, 98 ମସିହା, 1998 ମସିହା 99ରେ ବାତ୍ୟା ହେଇଛି। ଆଉ ତାପରେ ଗାଁ ଗହଳର ରାସ୍ତାଘାଟ ଯେତେ ସବୁ ଥିଲା ସଫାସଫି କରି ଫୁଲଠୁ କଦଳୀଠୁ ଲାଇନ୍ ବାଇ ଲାଇନ୍ ଗଛ ଲଗେଇ ବିଭିନ୍ନ ମେରିନ୍ ଡ୍ରାଇଭ୍ ଦାଣ୍ଡ ତିଆରି କଲି।
ଆପଣ ରହିଲେ କୋଉଠି, ନିଜ ଘରେ?
ଯେଉଁ ଗୋଟିଏ ସରକାରୀ ଲ୍ୟାଣ୍ଡରେ, ସରକାରୀ ଜାଗା ଖଣ୍ଡିକରେ ଗୋଟିଏ କୁଡ଼ିଆ ଘରେ କରି ରହିଲି। ମୋ ନିଜ ଘର ଯିଏ, ସେଠି ମୋ ବାପା, ମୋ ସାବତ ବୋଉ, ମୋ ଭାଇମାନେ ସେମାନେ ରହୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି ନାହିଁ। ତାପରେ ଶ୍ମଶାନକୁ ବାଛି ନେଲି। ଶ୍ମଶାନକୁ ନା ଏ ସାମାଜିକ ସମାଜ ସାଥିରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଜଣେ ଅସାମାଜିକ। ସରକାର ମୋ ଲେଖିଦେଇଛନ୍ତି, ମୋ ଛାପ ମାରି ଦେଇଛନ୍ତି, ମୁଁ ଜଣେ ଅସାମାଜିକ।
ପ୍ରେତଙ୍କ ସାଥିରେ ଚଳିବି। ଶ୍ମଶାନକୁ ବାଛିଲି। ତାପରେ ଦେଢ଼ ବର୍ଷ ପରେ ସଫା
ଆପଣଙ୍କୁ ଭୟ ଲାଗିଲାନି ଶ୍ମଶାନରେ ରହିବା ପାଇଁ?
ନା। ତାପରେ ଗଙ୍ଗୋତ୍ରୀ ସମ୍ମାନ ମୋତେ ଗୋଟିଏ ମିଳିଥିଲା, ସେ ସାର୍ଟିଫିକେଟ୍ ମୋର ସବୁ ଅଛି ଗଙ୍ଗୋତ୍ରୀ ସମ୍ମାନରେ ଭୁବନେଶ୍ୱରରେ। ତାପରେ ପ୍ରକୃତି ବନ୍ଧୁ ସମ୍ମାନ। ଏଇ ପ୍ରକାର ସେ ଗଛଲତା ଗୁଡ଼ିକ ଆଜି ସବୁଜ ବନାନୀ ହସି ଉଠୁଛି। ତାପରେ ସେଗୁଡ଼ିକ ଦେଖିକିରି ଅନ୍ୟ ଗୋଟିଏ ପଞ୍ଚାୟତ, ପୁରୀ ଜିଲ୍ଲାର ତୁଳସୀପୁର ପଞ୍ଚାୟତ, ମୋତେ ପରାମର୍ଶ ଦେଲେ, ବାବା, ଏ ଯେଉଁ ଗୁଡ଼ିକ କରିଛ ଏଇଟା ଲୋକଲୋଚନକୁ ଆସିପାରୁନାହିଁ, ଟିକେ ଅଡ଼ ଜାଗା ହେଉଛି ଆଉ ଗାଁ ଗହଳ ଭିତର, ଟିକେ ଆମକୁ ଗୋଟେ ରୋଡ଼ ଉପରେ ତିଆରି କରିଦିଅ। ବଡ଼ ଫିଲ୍ଡ ଆମର ଅଛି, 3 ଏକର ଫିଲ୍ଡ।
ଆପଣ ସେଠି କରିଲେ ଯାଇକି?
ସେଠି ତିଆରି କଲି। ସେଠି ତିଆରି କରିବା ପରେ ସେ ବି ହାଇଲାଇଟ୍ ବହୁତ ହେଲା, ବହୁତ ଗାଡ଼ି ଫୁଲ ଫୁଲ। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଟିକେ ନିରାପତ୍ତା, ଟିକେ ନିରାପତ୍ତା। ସେ ନିରାପତ୍ତା ଦେଇପାରିଲେନି ବାବୁମାନେ। କ'ଣ 10 15 କିଛି 10 30 ହଜାର ଟଙ୍କାର ତାର ବାଡ଼ କଲେ, ସେ ଭୁଷୁଡ଼ି ଗଲା, ଗୋରୁ ଗାଈ ଖାଇଗଲେ। ମୋର 3 ବର୍ଷର ଶ୍ରମଦାନ ବୃଥା ହେଇଗଲା। ମୁଁ କେଉଁଠୁ ପାରିଶ୍ରମିକ ନିଏନି। କେତେ କିଏ ଆସିକିରି ସ୍ୱାଧୀନତା ସଂଗ୍ରାମୀ ଠାରୁ କେତେ କିଏ, କିନ୍ତୁ ନିରାପତ୍ତା ଟିକେ ଦେଇପାରିଲନି। 3 ବର୍ଷର ପରିଶ୍ରମ ମୋର ବୃଥା ହେଇଗଲା।
ଆର୍ତ୍ତବାବୁ, ଜଣେ ସାଧାରଣ ପିଲା ପାରିବାରିକ ଚାପରୁ ବା ପାରିବାରିକ ପରିସ୍ଥିତିରୁ ଡକାୟତିକୁ ବାଛି ନେଲା, ଗୋଟେ ପରେ ଗୋଟେ ଡକାୟତିରେ ପାଦ ବଢ଼େଇ ଚାଲିଲା, ସିଡ଼ି ଚଢ଼ି ଚାଲିଲା ଆଗକୁ, ବଡ଼ ହେଇ ବିରାଟ ବଡ଼ ବଡ଼ ଡକାୟତି କଲା। ଏମିତିକି ଆପଣ ପୁଲିସ ଘରେ ବି ଯାଇ ଡକାୟତି କରିଛନ୍ତି।
ହଁ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଦି ଦିଟା ପୋଲିସ ଅଫିସର ଘର।
ହଁ, ତାପରେ ଆପଣ ଯେତେବେଳେ ଗୋଟେ ବୋମା ତିଆରି କରିବା ସମୟରେ ଆପଣଙ୍କର ହାତକୁ ହରେଇଲେ, ଆପଣଙ୍କୁ ଜେଲ ଦଣ୍ଡ ମିଳିଲା, ଆପଣ ଜେଲ ଗଲେ। 18 ବର୍ଷର ଡକାୟତି କ୍ୟାରିୟର, ତାପରେ ଜେଲ ଭିତରେ ବି ଆପଣ ବସିକି କବିତା ଲେଖିଛନ୍ତି, ଜଗନ୍ନାଥଙ୍କୁ ନିଜର ଭାଇ ହିସାବରେ ସମ୍ବୋଧିତ କରି ତାଙ୍କୁ ଚିଠି ଲେଖିଛନ୍ତି, ନିଜ ଦୁଃଖ ଜଣେଇଛନ୍ତି। ତ ତାପରେ ଆସିକି ଆପଣ ମଶାଣିରେ ରହି ନିଜର ଜୀବନକୁ ଗଢ଼ିଲେ। ସେଠି ଛୋଟ କୁଡ଼ିଆଟେ ତିଆରି କରି ସେଇଠି ରହିଲେ, ଗୋଟେ ବଗିଚାଟେ ବନେଇଲେ, ସୁନ୍ଦର ବଗିଚା। ତ ଏସବୁ ଶୁଣି ଆମକୁ ଲାଗୁଛି, ମୋତେ ମନେ ପଡ଼ୁଛି ଯେମିତି ଦସ୍ୟୁ ରତ୍ନାକର ଯେମିତି ବାଲ୍ମୀକି ହେଇଥିଲେ, ସେମିତି ଆପଣ ନିଜ ଜୀବନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିପାରିଛନ୍ତି। ତ ଏମିତି କୌଣସି ଘଟଣା ଯେଉଁଟା ଆପଣଙ୍କ ଜୀବନକୁ ଏତେ ମାତ୍ରାରେ ପ୍ରଭାବିତ କରିଲା, ଯାହାଦ୍ୱାରା ଆପଣ ବି ଗୋଟେ ଡକାୟତରୁ ଆଜି ଜଣେ ସମାଜସେବୀ ହେଇପାରିଛନ୍ତି, ସେମିତି କିଛି ଘଟଣା ଆମକୁ କହିପାରିବେ କି? ଆପଣଙ୍କର ଯଦି କିଛି ମନେ ପଡ଼ୁଛି ସେମିତି ଘଟଣା?
ମନରେ କେତେ ଗୁଡ଼ିଏ ଘୃଣା ଭାବ ଆସିଲା ଯେ ଅପରାଧ କରି ଫାଇଦା କ'ଣ ମିଳୁଛି।
କି ଜଣେ ଡକାୟତ, ଜଣେ ଏତେ ନୃଶଂସ ଡକାୟତ ଏତେ ମାତ୍ରାରେ ପରିବର୍ତ୍ତନ ନିଜ ଜୀବନରେ ଆଣିପାରିଲେ କି ସିଏ ଆଜି ଜଣେ ସମାଜସେବୀ ରୂପରେ ପରିଚିତ ହେଇପାରିଲେ, ଲୋକ ତାଙ୍କୁ ପ୍ରଶଂସା କରିପାରିଲେ, ତାଙ୍କୁ ଯେଉଁମାନେ ଡରୁଥିଲେ ବା ତାଙ୍କୁ ଯେଉଁମାନେ ଘୃଣା କରୁଥିଲେ, ଡକାୟତ ବୋଲି କହୁଥିଲେ, ସିଏ ତାଙ୍କୁ ପ୍ରଶଂସା କଲେ। ତ ୟା କାରଣଟା କ'ଣ? ମାନେ ଆପଣଙ୍କ ଜୀବନକୁ ଏମିତି କ'ଣ ପ୍ରଭାବିତ କଲା? ଆପଣ ତ ଚାହିଁଥିଲେ ଡକାୟତି କରିପାରିଥାନ୍ତେ, ଜେଲରୁ ଆସିକି ବି ଆପଣ ଡକାୟତି କରିପାରିଥାନ୍ତେ।
ପୁଣି ମୁଁ ଯେତେବେଳେ ରିଟାୟାର୍ଡ ହେଲି ଅପରାଧ ଜଗତରୁ, ମୁଁ ଯେତେବେଳେ ରିଟାୟାର୍ଡ ସେତେବେଳେ ମୋର ରିଟାୟାର୍ଡ ହବାର ବୟସ ହେଇନଥିଲା, କିନ୍ତୁ ମୁଁ ରିଟାୟାର୍ଡ ହେଇଛି।
ସେଟା କାହିଁକି? କାରଣ?
ଆଉ କି ପ୍ରକାର ଗୋଟିଏ ଶକ୍ତି ସେଠି କାମ କଲା ମୋ ବିରୁଦ୍ଧରେ, ମୋ ଉପରେ, ମୁଁ କାହିଁ କିଛି ଜାଣିପାରିଲିନି। ଆଉ ଭାବେ ମୋର ବୋଧେ ତୃତୀୟ ପତ୍ନୀ, ଯାହାକୁ ମୁଁ ଲିଙ୍ଗରାଜଙ୍କ ମନ୍ଦିର ଭିତରେ ବିବାହ କରିଥିଲି, ଆଉ ହନିମୁନ୍ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଚାରି କର ଯାକ ପରିକ୍ରମା କରେଇଥିଲି, ବୋଧେ ସେଇ ପତ୍ନୀକି ଚିଠି ଗୁଡ଼ିଏ ଲେଖି ଲେଖି ମୁଁ ହୟତ ଲେଖକ ହେଇଗଲି, ବା ସେ ଚିଠି ଲେଖି ଲେଖିକିରି ମୁଁ ହୟତ ପରିବର୍ତ୍ତନ ହେଇଗଲି।
ଏମିତି ତ କିଛି ସମୟ ଥିବ, ଏମିତି
ମନରେ କେତେ ଗୁଡ଼ିଏ ଘୃଣା ଭାବ ଆସିଲା ଯେ ଅପରାଧ କରି ଫାଇଦା କ'ଣ ମିଳୁଛି।
ଆପଣ ଜେଲରୁ ବାହାରିଲା ପରେ କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଆପଣଙ୍କର?
ନା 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 ନା।
କେବେ ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି ସେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ନା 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 ନା।
କାରଣ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି ସିଏ ବୋଧେ।
ଆଉ ମୁଁ ବିବାହ କରିବି ନାହିଁ ବୋଲିକିରି ମୁଁ ପ୍ରତିଜ୍ଞା କରିକିରି ଯାଇଥିଲି, କିନ୍ତୁ ସାମାଜିକ ସ୍ତରରେ ମୁଁ ଯେତେବେଳେ ସମାଜରେ ଯାଇ ପହଞ୍ଚିଲି, ପାଞ୍ଚ ତୁଣ୍ଡରେ ଛେଳି କୁକୁର ଯେମିତି ଗୋଟେ କଥା ଅଛି, ସେମିତି ଚତୁଃପାର୍ଶ୍ୱରୁ ବାଧ୍ୟ କଲେ ଯେ ତୁ ଯଦି କାହାର ହାତ ନ ଧରିବୁ ତାହେଲେ ତୁ ବଞ୍ଚିପାରିବୁ ନାହିଁ ବା ଚଳିପାରିବୁ ନାହିଁ।
ତ ସେଇଥିପାଇଁ ଆପଣ ବାହା ହେଲେ ଆଉ ଥରେ?
ଉପାୟ ଶୂନ୍ୟ ହେଇକିରି ମୁଁ ବିବାହ କଲି।
ଆର୍ତ୍ତବାବୁ, ଆପଣ ସିନା ଜଣେ ମଣିଷ ଯିଏ ଡକାୟତି ଛାଡ଼ିକି ଆଜି ସମାଜସେବା କରୁଛନ୍ତି, କିନ୍ତୁ ଡକାୟତି ସରିନାହିଁ। ଡକାୟତି ଆଜି ବି ଜାରି ରହିଛି, କେତେବେଳେ କେତେବେଳେ ବଢ଼ି ଚାଲିଛି ଅଧିକା ମାତ୍ରାରେ। ଛାତ୍ରଛାତ୍ରୀମାନେ ବିଶେଷ କରି ବହୁତ କମ୍ ବୟସରେ, ତାପରେ ଯେଉଁମାନେ କାମ ପାଠ ପଢ଼ି ପାରୁନାହାନ୍ତି, ପଇସା ଅଭାବରୁ ହଉ, ପରିସ୍ଥିତି ଯୋଗୁରୁ ହଉ, ସେମାନେ ଡକାୟତିକୁ ବାଛି ନେଉଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ, ଯାହାଦ୍ୱାରା କି ସେମାନେ ବି ନିଜ ଜୀବନରେ ଗୋଟେ ଶିକ୍ଷା ପାଇପାରିବେ?
ଖାଲି ତା ପାଇଁ ନୁହେଁ, ପିଲାମାନଙ୍କ ପାଇଁ ନୁହେଁ, ମୁଁ ଅଲ୍ ଅପରାଧ ଜଗତ ପାଇଁ କହିବି। ଦେଶ ସରକାର ବିରୁଦ୍ଧରେ ତମେ ଲଢ଼ୁଛ, ହିମାଳୟ ତମେ ହେଲ ବାଲିକଣିକା, ତମେ ହିମାଳୟ ସାଥିରେ ଲଢ଼ୁଛ। ସପୋଜ ମୁଁ ଧନୀଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉଠେଇଥିଲି ବା ଯେଉଁ ସଂଗ୍ରାମ କରୁଥିଲି, ଡକାୟତ କରୁଥିଲି, କ'ଣ ହେଲା ପରିଣାମ? କ'ଣ ହେଲା ପରିଣାମ? ସେମିତି ହେ ପ୍ରିୟ ବନ୍ଧୁ, ଅପରାଧ ଜଗତ ଛାଡ଼ିଦିଅ, ହିଂସା ଭାବ ଛାଡ଼ିଦିଅ, ସାମାଜିକ ମୁଖ୍ୟ ସ୍ରୋତକୁ ଫେରିଆସ। ହଁ, ଆଉ ବହୁତ ଶାନ୍ତି ମିଳିବ। 10,000, 20,000, 50,000 ଲୋଟ ଅଛି ପକେଟରେ, ସୁସ୍ୱାଦୁ ଢାବା ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ବସିଛ, ସୁସ୍ୱାଦୁ ଖାଦ୍ୟ ଚତୁଃପାର୍ଶ୍ୱରେ ବଢ଼ା ହେଇଛି, କିନ୍ତୁ ଖାଇଲା ବେଳକୁ ଲକ୍ଷ୍ୟଟା ଚାରିପଟେ ଘୁରି ବୁଲୁଥିବ। ଏଠି ମୋତେ କେହି ଲକ୍ଷ୍ୟ କରୁନାହାନ୍ତି ତ, ଏଠି ଡିପାର୍ଟମେଣ୍ଟର ଲୋକ କେହି ନାହାନ୍ତି ତ, ଚାରିଆଡ଼େ ଲକ୍ଷ୍ୟ ଥିବ, ସେଠି ମଧ୍ୟ ଶାନ୍ତି ମିଳିବନି। ଯୁଆଡ଼େ ଯିବେ ଶାନ୍ତି ମିଳିବନି। ହଁ, ତେଣୁ ଅନୁରୋଧ କରେ, ହେ ବାବୁମାନେ, ହେ ଭାଇମାନେ, ସାମାଜିକ ସ୍ରୋତକୁ ଫେରିଆସ, ସେସବୁ ଅଶାନ୍ତି ସୃଷ୍ଟି କର ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଆଜି ଏତିକି ସମୟ ଭିତରେ ଏତେ ବଡ଼ ବଡ଼ କଥା ସବୁ ଆମକୁ ଶିଖେଇକି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଲେ, ତାଙ୍କ କଥା ଜାଣିଲେ, ତାଙ୍କ କଥା ଶୁଣିଲେ, ତାଙ୍କ ଜୀବନୀ ବିଷୟରେ ବି ଜାଣିଲେ। ତ ସେଇ ପିଲାମାନେ ଯେଉଁମାନେ ଆଜି ଦର୍ଶକ ପାଲଟିକି ଏଇ ପ୍ରୋଗ୍ରାମକୁ ଦେଖୁଥିବେ, ଯେଉଁମାନେ ନିଜ ଜୀବନରେ ନିଜ ପରିସ୍ଥିତିକୁ ନେଇକି ଦୁଃଖିତ, ଅତି ମାତ୍ରାରେ କଷ୍ଟରେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମେ ଯଦି ଡକାୟତି ବା ଭୁଲ ରାସ୍ତାକୁ ଆପଣେଇ ନେବା ତାହେଲେ ହୁଏତ ଆମେ ସୁଖ ପାଇବା, ଆପଣମାନେ ନିଶ୍ଚୟ ଆଙ୍କ କଥାରୁ, ଆର୍ତ୍ତବାବୁଙ୍କର କଥାରୁ କିଛି ତ ଶିଖିବାକୁ ପାଇଥିବେ କି ନା, ପକେଟରେ ଏତେ ଗୁଡ଼ିଏ ଟଙ୍କା ଥାଇକି, ସାମ୍ନାରେ ଏତେ ଗୁଡ଼ିଏ ଖାଇବା ଥାଇକି ବି ମଣିଷ ଖୁସିରେ ରହିପାରେନି, ଶାନ୍ତିରେ ରହିପାରେନି। ଶାନ୍ତି ସେତେବେଳେ ମିଳେ ଯେତେବେଳେ ନିଜ ସୁଖକୁ, ଯେଉଁ ଅଳ୍ପ ପଇସାକୁ ବି ହେଉନା କାହିଁକି, ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ପାରିବା, ସେଇ ସୁଖରେ, ସେଇ ପଇସାରେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, ସମସ୍ତଙ୍କୁ ସୁଖ ଦେଇପାରିବା। ତେବେ ଆର୍ତ୍ତବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପାଖକୁ ଆସିବା ପାଇଁ, ନିଜ ଜୀବନୀକୁ ଏତେ ସୁନ୍ଦର ଭାବରେ ଆମ ସାଙ୍ଗରେ ସେୟାର କରିଥିବା ପାଇଁକି। ଆଉ ମୁଁ ଆଜି ଅତି ଗର୍ବର ସହ କହିପାରିବି କି ପ୍ରକୃତରେ ଜୀବନରେ ବହୁତ କାହାଣୀ ଅଛି, କିନ୍ତୁ ଆପଣଙ୍କ ଭଳି କିଛି ଲୋକ ନିଜ ଜୀବନକୁ ଏତେ ବଡ଼ କାହାଣୀରେ ପରିଣତ କରିଥାନ୍ତି। ପ୍ରକୃତରେ ଆପଣଙ୍କର ଜୀବନର ଗପ ହେଲେ ବି ସତ।